ବଢିଆ।
ଆକାଶ ପୁରା ମେଘାଚ୍ଛନ୍ନ, ବର୍ଷା ପବନ ତ ଲାଗି ରହିଛି। ଆଜି ଯେମିତି ଝଡ଼ି ବର୍ଷା ଚାଲିଛି। ଆଉ ଆରେ, ଆଜି ଉଠିବନି କିରେ? ଏଇ।
ନା, ମୁଁ ଆଉ ଟିକେ ଶୋଇବି।
ଆଉ ଟିକେ ଶୋଇବୁ? ସାଡେ ଚପ୍ ହବ, ଛଣା ହବ, ବ୍ୟବସ୍ଥା ହେଲାଣି।
ଆମେ ଆଉ ଟିକେ ଶୋଇକିନା ଯିବୁ।
ଆଉ ବର୍ଷା ପାଗ ହେଇଛି ବୋଲି ନିଦ ଜୋର ହେଇଯାଇଛି। ଉଠରେ, ଚପ୍ ଛଣା ହବ। ଧନ, ଚପ୍ ଖାଇବୁନୁ?
ନା, ମୁଁ ଖାଇବିନି। ମୁଁ ଆଉ ଟିକେ ଶୋଇବି।
ଆଉ ଟିକେ ଶୋଇବୁ? ଲିଟିଲି, ଚପ୍ ଛଣା ହବ, ଉଠୁ।
ଆଉ ଟିକେ ଆମେ ଶୋଇବୁ।
ଆଉ ଟିକେ ଶୋଇବ?
ହଁ।
ମୁଁ ଯାଉଛି, ସବୁ ଖାଇଦେବି ଚପ୍। ଆଉ ହେଲେ ଉଠିଲେଣି ଚପ୍ କଥା ଶୁଣି। ହଉ ଚାଲ, ହଉ ଚାଲ। ଦେଖାଯାଉ ମୋ ଦ୍ୱାରା ଆଳୁ ଚପଟା ହେଇପାରୁଛି ନା ନାହିଁ।
ହଁ, ବଢିଆ ଆଳୁ।
ବଢିଆ ହଉଛି। ଟ୍ରାଏ କରାଯାଉଛି। ଆଳୁ ଚପ୍ ତ କେବେ କରାହେଇନି। ବଡ଼ ଛୋଟ କ'ଣ କହ?
ମିନି ମିନି।
ମିନି ମିନି ଧନ, ବଡ଼ ଛୋଟ ହେଇଯିବ।
ବଢିଆ।
ବଢିଆ ହଉଛି।
ଏଇନି ହବ।
ଇଏ ଲାଗିଗଲା। ଆଳୁ ଚପ ଗୋଟା ଟ୍ରାଏ କରାହଉଛି। ବର୍ଷା ପାଗ, କୁଆଡ଼େ ଯାଇ ହଉନାହିଁ। ବର୍ଷା ବି ଏବେ ବି ହଉଛି। ଏଇ ଯୋଉ ପାଗକୁ ଟିକେ ଛଣାଛଣି ନହେଲେ କ'ଣ ଭଲ ଲାଗିବ? ସେଥିପାଇଁ ଆମ ଘରଣୀ ତାଙ୍କର କହିଲେ ଆଜି ଟିକେ ଆଳୁ ଚପ କରିବା। ଆଳୁ ଚପ କ'ଣ ନା, ଏଥିରେ ଦେଖୁଥିବେ ଇଏ ବିରି 70% ଆଉ 30% ବେସନ ମିଶିଛି। ଭୃଷଙ୍ଗ ପତ୍ର ଇତ୍ୟାଦି ପଡ଼ି ସବୁ ଏକାଥରେ ସିଏ ବଟାବଟି ହେଇ ରେଡ଼ି ହେଇଛି। ତା ସହିତ ଆଳୁ ସହିତ କିଛି ମସଲା ଦିଆ ହେଇ ଆଳୁ ଚକଡ଼ାଟା ହେଇଛି, ଟିକେ କଷା ହେଇଛି। ଆଉ ରଙ୍ଗ ପଡ଼ିନାହିଁ, ନହେଲେ ନାଲି ନାଲି ଦେଖା ହେଇଥାନ୍ତା। ଇଏ ହଳଦିଆ କଲର୍ ଦେଖାଯାଉଛି। ତେଣୁ ମୋ ଦ୍ୱାରା ଏ ଆଳୁ ଚପ ମୋତେ କାହିଁ ଲାଗୁଛି ହେଲା ଭଳିଆ ନୁହଁ। ସେ ଗୋଟା ସାଇଜ ନାହିଁ। ଭାରତ ମାନଚିତ୍ରକୁ ଗୋଟେ ପାକିସ୍ତାନ ମାନଚିତ୍ର, ଶ୍ରୀଲଙ୍କା ମାନଚିତ୍ର। ତେଣୁ ମୁଁ ଏ ଗୋଟେ ଭାରି କରିଦେଉଛି, ମାମା ତାପରେ ଆସି କରିବ। ଆଉ ଧନ, ଖାଇବୁ? ଖାଇବୁ ନା ନାଇଁ? ନା ତୁ ଛାଣିବୁ କି ନାଇଁ? ନାଇଁ, ତେଲ ପାଖରେ ଗୋଡ଼ ପଟେ ପଡ଼ିବ, ଫୁଟୁକା ହେଇଯିବ। ତୁ ମାଛ ଝୋଳ କରିବୁ। ହ୍ୟାଲୋ, ମାଛ ଝୋଳ ଶିଖିଗଲୁଣୁ? ହଁ। ମିନି ମିନି କରିବା। ଆଉ ଗୋଟେ ତୋର ଏଇ ଯୋଉ ଭାତଟା ପକେଇବି, ପୁରା ତ ମିନି ମିନି କରିଦେବି। ଆଉ ତୋର କୁନି କୁନି କରିଦେବି। ହେଇଗଲାଣି ବୋଧେ, ଲାଲ ପଡ଼ିଗଲାଣି। ଇଏ ମୋ ହାତ ତିଆରି ଚପ୍ ଦେଖନ୍ତୁ। ଆର ସାଇଜ ଅଙ୍ଗ ଭଙ୍ଗ କିଛି ନାହିଁ, ମାନେ ସବୁ ବେସାଇଜ। ଧନ, ଉଠିଯା, ଗୋଟେ ତେଲ ପଡ଼ିବ।
ବାପା।
ଧନ, ତୋ ପାଇଁ ଗୋଟେ ମିନି ମିନି କରିଦେବି।
ଏଇଟା କାହା ପାଇଁ?
ଚପ୍ କେବେ ଛଣାଛଣି କରିନି, ବରା ଫରା ପକେଇଦେବି, ଚପ୍ କେବେ ହେଇନି। ବୋଧେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଉଛି। ଆଉ କରିବା ଆଗକୁ। ଆଉ ଇଏ ଗୋଟା ଫାର୍ଷ୍ଟ ଟାଇମ୍ କରାଗଲା, କ'ଣ ସେମିତି ଭୁଲ ଭଟକା ତ କେତେ କଥା ହବ ଆଉ।
ମୁଗ କାଇଁ?
ମୁଗ ନାହିଁ, ଇଏ ବିରି। ଧନ୍ୟବାଦ। ମୁଁ ଯୋଉଟା ଛାଣିଥିଲି ଭଲ ଲାଗୁଛି? ଦେଖେଇଲୁ। ତୋର ତ ସବୁ ବଢିଆ ଆଉ ବଢିଆ ହେଇଛି। ମୋ ଦେଇ ଆଉ ହେଲାନି, ବର୍ତ୍ତମାନ ମାମା ଗଲେ ଛାଣିବାକୁ।
ମୋ ହାତ ଧର, ମୁଁ ଉଠିବି।
ଉଠିବୁ? ହଉ। ଇଏ କେତେ ଲେଖା ବିକ୍ରି ହବ ଗୋଟାକ? 5 ଟଙ୍କା ନା 3 ଟଙ୍କା ନା 2 ଟଙ୍କା? କେତେ ଲେଖା? 3 ଟଙ୍କିଆ ଚପ୍। ଆଚ୍ଛା, ହଉ, ଏଇ ଲକଡାଉନରେ ନେଇ ବିକିଦେବା ଏଇଠି ଛକରେ। ଆଉ ଚପ୍ ଫପ୍ ଆମର ଛଣାଛଣି ସରିଗଲା। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟରେ ଲେଖିବେ, ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଯଦି କରିନାହାନ୍ତି। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।